ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ଯାଚୁଥିଲା ଖଣି ମନ୍ତ୍ରୀ, ଦଳରେ ମିଶିବାକୁ କରୁଥିଲା ବାଧ୍ୟ। ଏମିତିକି ଜିଲ୍ଲାର ଗୋଟିଏ ଖଣି ଲିଜ୍ରେ ଦେବାକୁ କହିଥିଲା। ରବିବାର ପ୍ରଥମ ଥର କେନ୍ଦୁଝର ଗସ୍ତରେ ଯାଇ ଏଭଳି କିଛି ମନ୍ତବ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଏବେ ଜୋର ଧରିଛି ରାଜନୀତି। ପ୍ରଥମେ ନଜର ପକାନ୍ତୁ ସଭାମଞ୍ଚରେ କ'ଣ କହିଥିଲେ ମୋହନ।
ତମେ 2009 ମସିହାରେ ମଧ୍ୟ କହୁଥିଲ, 2019 ମସିହାରେ ମଧ୍ୟ କହୁଥିଲ, 2024 ମସିହାରେ ମଧ୍ୟ କହୁଥିଲ ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ଼ ଚମତ୍କାର କଥା। ଆରେ ତମେ କ'ଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ। ମୋହନ ମାଝୀ ଖାଲି ମନ୍ତ୍ରୀ ହେବାର ନାହିଁ, ଏ ଓଡ଼ିଶାର ନେତୃତ୍ୱ ନେବାର ତାର ତାକତ ଅଛି। ଆଉ ଆଜି ଆପଣମାନଙ୍କ ଆଶୀର୍ବାଦରେ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, ମନ୍ତ୍ରୀ ନୁହଁ।
ତେବେ ମୋହନଙ୍କ ଖଣିଜଚା ପ୍ରସଙ୍ଗକୁ ନେଇ ଏବେ ଜବାବ ରଖିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ଏପରି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ବିଧାୟକ ତଥା ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ସେ ପ୍ରଶ୍ନ କରିଛନ୍ତି କି ମୋହନ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ କାହିଁକି କହିଲେନି? ଏବେ କିଛି କହିବା ବେଳେ ମୁଖ୍ୟମନ୍ତ୍ରୀ ପଦର ମର୍ଯ୍ୟାଦା ରଖନ୍ତୁ, କହିବା ପୂର୍ବରୁ ଚିନ୍ତା କରିବା ଉଚିତ। ଶୁଣନ୍ତୁ ଆଉ କ'ଣ ସବୁ କହିଛନ୍ତି ପ୍ରତାପ ଦେବ।
ଟିପ୍ପଣୀ ଦେଇଛନ୍ତି କି ଖଣି ଦୁର୍ନୀତି ହେଇଥିଲା, କାହାକୁ ଛଡ଼ାଯିବ ନାହିଁ, ଏବଂ ସେ ବିରୋଧୀ ଦଳରେ ଥିଲାବେଳେ ସରକାରୀ ଦଳ ତରଫରୁ ତାଙ୍କୁ ଯଚା ହେଇଥିଲା ମନ୍ତ୍ରୀ ପଦ ଆଉ ଅନ୍ୟାନ୍ୟ ପ୍ରଲୋଭନ ଦେଖାଯାଇଥିଲା ବୋଲି ଯେଉଁ କଥା ସେ କହିଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବା ଦରକାର କି ସେ ଆଉ ବିରୋଧୀ ଦଳରେ ନାହାନ୍ତି, ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ, ଏବଂ ସେ ଉକ୍ତି ଦେବା ପୂର୍ବରୁ ସେ ଚିନ୍ତା କରିବା ଉଚିତ କି କିଛି ନହେଲେ ବି ତାଙ୍କ ପଦମର୍ଯ୍ୟାଦାକୁ ସେ ବଞ୍ଚାଇ ରଖିବା ହେଉଛି ତାଙ୍କର କର୍ତ୍ତବ୍ୟ। ଯଦି ସେ କହୁଛନ୍ତି ବିରୋଧୀ ଦଳ ଥିଲାବେଳେ ତାଙ୍କୁ ପ୍ରଲୋଭନ ଦେଖାଯାଇଥିଲା, ତା ସେତେବେଳେ ଗଣମାଧ୍ୟମରେ ତ କହୁନଥିଲେ।
ଏଠାରେ କହି ରଖୁଛୁ ଯେ ରବିବାର କେନ୍ଦୁଝରରେ ଏକ ସଭାକୁ ସମ୍ବୋଧିତ କରିଥିଲେ ମୋହନ ମାଝୀ। ଏହା ସହ ବିଜେଡିର ଘୁମର ଖୋଲିଥିଲେ ମୁଖ୍ୟମନ୍ତ୍ରୀ, ଆଉ କହିଥିଲେ କି ସେ ବିରୋଧୀ ଦଳରେ ଥିବାବେଳେ ତାଙ୍କୁ ଖଣି ଓ ମନ୍ତ୍ରୀ ପଦ ଯଚାଯାଇଥିଲା। Bureau report, mobile news 24x7।